କୋଭିଡ ମାଡ଼ିଲା, ଗାଇଡଲାଇନ୍ ଫେରିଲା। କରୋନାର ପୁଣି ଉପରମୁହାଁ ସ୍ଥିତି ଦେଖି ରାଜ୍ୟ ପାଇଁ କେନ୍ଦ୍ରର ମାର୍ଗଦର୍ଶିକା। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ ପରାମର୍ଶ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5750 ଟପିଥିବା ବେଳେ ରାଜ୍ୟରେ 38 ଛୁଇଁଲା ପଜିଟିଭ୍ ସଂଖ୍ୟା। ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ସମ୍ବଲପୁରର ଚାରମାଳ ଓ ନାକ୍ଟିଦେଉଳ ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ସାଗଜୁରୀ ଜଙ୍ଗଲରେ ଡ୍ରୋନ୍ ଉଡ଼ାଉଛି ସୁରକ୍ଷା ବାହିନୀ। ସେପଟେ 3 ଦିନର ଏନକାଉଣ୍ଟର ଭିତରେ ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରୁ ମିଳିଲାଣି 7 ମାଓବାଦୀଙ୍କ ମୃତଦେହ। ମଣିପୁରରେ ଉତ୍ତେଜନା ଆଶଙ୍କାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୈତେଇ ସମ୍ପ୍ରଦାୟର ନେତାଙ୍କୁ ଗିରଫ ପରେ 5 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଗୋଟିଏ ଜିଲ୍ଲାରେ ଜାରି ହେଲା କର୍ଫ୍ୟୁ। 4ରୁ ଅଧିକ ଲୋକ ଏକାଠି ହେବା ଉପରେ ପ୍ରତିବନ୍ଧକ। ତତଲା କଡ଼େଇରେ ଆଜି ସିଝିବ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ାରେ ବର୍ଷିପାରେ ନିଆଁ। ସେପଟେ ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକରେ ବି ପ୍ରବଳ ଖରାକୁ ଦାଉ ସାଧିବ ଗୁଳୁଗୁଳି। ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ତାତି ୱାର୍ଣ୍ଣିଂ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ରାୟଗଡ଼ା ବିଜେଡିର ଅନ୍ତର୍କନ୍ଦଳ। ଭାସ୍କର ସୁଧୀର କଳିକୁ ନେଇ ଚର୍ଚ୍ଚା। ଗୁଣୁପୁର ବିଜେଡି କର୍ମୀଙ୍କ ବୈଠକ ବେଳେ ପ୍ରବଳ ହଟ୍ଟଗୋଳ। ବୈଠକ କରୁଥିଲେ ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା। ଅନୁଗୁଳ ଜିଲ୍ଲା ପାଲହଡ଼ାରେ ଟିଙ୍କ ଆତଙ୍କ। ଦିନରେ ଉଭାନ, ସଞ୍ଜ ହେଲେ ଶ୍ରୀରାମପୁର ଗାଁରେ ମାତୁଛନ୍ତି ପତରିଆ ଟିଙ୍କ। ଦେହରେ ଲାଗି ଶୋଷି ନେଉଛନ୍ତି ଛୁଆଠୁ ଆରମ୍ଭ କରି ବୟସ୍କଙ୍କ ରକ୍ତ। ଟିଙ୍କ ଦାଉରୁ ରକ୍ଷା ପାଇଁ ପ୍ରଶାସନ ପାଖରେ ଗାଁ ଲୋକଙ୍କ ଗୁହାରି। ଏବଂ ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଲାଗିବ ଭକ୍ତଙ୍କ ଗହଳି ଚହଳି। ହେଲେ ବିପଦକୁ ହାତଠାରି ଡାକୁଛି ପୁରୀ ବେଳାଭୂମିର କିଛି ମୁକୁଳା ଡ୍ରେନ୍। ଆଖି ସାମ୍ନାରେ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି ଲୋକେ।